ବିନିକା ପୋଲିସକୁ_ଗଂଜେଇ_ନିଶା। ଗଂଜେଇ ଧରି ନିଶାରେ ବିନିକା ପୋଲିସ। ଏଠି ସାକ୍ଷୀ ନକଲି, ମୁଦାଲା ବି ନକଲି। ତେଣୁ ବଡ଼ ପ୍ରଶ୍ନ, କିଏ ଅସଲି ଗଂଜେଇ ଚାଲାଣକାରୀ?
ସେଟା ବିନିକା IIC ତାଙ୍କ ଟିମ୍ ରେଡ୍ କଲାବେଳେ ସେ ଦେଖିଲା that home guard involve ଅଛି ଗୋଟେ, ସେ ଯେଉଁ ସ୍କୁଟି ଗାଡ଼ିରେ ଗଞ୍ଜେଇ ଧରିକି ଗଲାବେଳକୁ ଚାଲାଣ କରୁଥିଲା, ସେ ଆଣିକି ରିଏଲି ଫ୍ୟାସିଲିଟେଟ୍ କରୁଥିଲା ଗଞ୍ଜେଇ ଇଏ କରିବାକୁ। ସେ ଧରିଛି, କେସ୍ ଗୋଟେ ହେଇଛି, ଫରୱାର୍ଡ଼ ଆଜି ହେବ।
ଶୁଣିଲେ ତ ଜିଲ୍ଲା ମୁଖିଆ ଏସ୍ପିଙ୍କ କ'ଣ ଥିଲା ପ୍ରତିକ୍ରିୟା? ସେଦିନ ଏସ୍ପି କହିଥିଲେ, ବିନିକା ପୋଲିସ ଚଢ଼ଉ କରି ଦୁଇ ଜଣଙ୍କୁ ଗଞ୍ଜେଇ ଚାଲାଣ ବେଳେ ଧରିଛି। ସେମାନଙ୍କ ଭିତରୁ ଜଣେ ପ୍ରଶାନ୍ତ ଷାଣ୍ଢ ଆମ ବିଭାଗରେ ହୋମଗାର୍ଡ ଚାକିରି କରୁଥିଲେ। ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ ଇଏ ହେଉଛି ସେଦିନର ଦୃଶ୍ୟ। ଛିଡ଼ା ହୋଇଥିବା ଦୁଇ ମୁଦାଲା ଭିତରୁ ସାର୍ଟରେ କାଦୁଅ ଲାଗିଥିବା ମୁଦାଲା ହେଉଛନ୍ତି ଅଭିଯୁକ୍ତ ହୋମଗାର୍ଡ ପ୍ରଶାନ୍ତ ଷାଣ୍ଢ। ବାସ୍, ଘଟଣା ପରେ ଛାତି ଫୁଲାଇ ଜିଲ୍ଲା ମୁଖିଆଙ୍କ ପାଖରେ ଚାଲାଣ ବେଳେ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଥିଲା ବିନିକା ପୋଲିସ। ଆଉ ଏବେ ଦେଖନ୍ତୁ ଓଟିଭିର ଖୁପିଆ କ୍ୟାମେରାରେ କଏଦ ମହାଦେବପାଲି ଫାଣ୍ଡି ଅଧିକାରୀଙ୍କ ଖୁଲାସା।
ସେ ଯାହା କହିଲେ ସେଟା ତ ନାଇଁ ହେଇପାରେ ନା।
ହଁ।
ତାହାକେ ଆମକୁ କବ୍ଜାକେ ଆନବାର ଅଛି। ଗୋଟେ ସୁତେ କରି ଜଣକେ ମୁଦା ଲାଗେ ଆନବାର ଅଛି।
ହଁ।
ଆପଣ ତ ବୋଲେ ତ ବାନ୍ଧିକି ପଠାବେ ତ ନାଇଁ ଆସେନା।
ହଁ।
କି ଆସବା? ଜଣକେ ଆମେ ବାନ୍ଧିକି ତ ପଠାମ, ଫରୱାର୍ଡ କରମୁ ଗଞ୍ଜେଇ କେସ୍, ସେ ଆସବା କି ଆପଣ?
ନା, ଆସେ, ହଁ।
ସେଟାକେ ଭୋଟେ ସୁତେ ଆନବାଟା ସତ୍। ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ଆସିବା, ସାଙ୍ଗେ ସାଙ୍ଗେ ଚେକ୍ କରିବ। ସେ ଆସିବାଟା ସତ୍, ଆମେ ତାହାକେ ଭୋଟେ ସୁତେ କେନ୍ତା କରି ଆମର ଟ୍ରାକ୍କେ ଆନବାର ଅଛି। ତାପରେ ଆସିଲା ନା, ତାପରେ ଗାଡ଼ି ଆସିଲା ନା, ସାଙ୍ଗେ ସାଙ୍ଗେ ଏସ୍କର୍ଟ କରି ନେଇଗଲା। ଏତିକି ତ କଥା। ନାଇଁ ଆସେ ବୋଲିକି ନା କହିମୁ, ଆଇସୁନ, ଆମେ ଆଣିଛୁ ନା।
ହଁ।
ଶୁଣିଲେ ତ, ସ୍ପଷ୍ଟ ଭାବରେ ଫାଣ୍ଡି ଅଧିକାରୀ କହୁଛନ୍ତି, ଆମେ ତାଙ୍କୁ ଘରୁ ଡକାଇଥିଲୁ, ଫାଣ୍ଡିକୁ ଆସିଲା ପରେ ଥାନାରୁ ଗାଡ଼ି ଆସି ତାଙ୍କୁ ନେଇଯାଇଥିଲା। ଏଠି ବଡ଼ ପ୍ରଶ୍ନ, ତାହେଲେ ଗଞ୍ଜେଇ ଚାଲାଣ ସମୟରେ ତାକୁ ଗିରଫ କରିଥିବା ସୂଚନା କାହିଁକି ଦେଇଥିଲା ବିନିକା ପୋଲିସ? ଆଉ ବିନିକା ପୋଲିସ କଥାରେ କାହିଁକି ସମାନ ବୟାନ ଦେଇଥିଲେ ସୋନପୁର ଏସ୍ପି? ଅଭିଯୁକ୍ତ ପ୍ରଶାନ୍ତ ଷାଣ୍ଢଙ୍କ ଭାଇ କହିଛନ୍ତି, ମୋ ଭାଇକୁ 2 ଲକ୍ଷ ଟଙ୍କା ମାଗିଥିଲା ବିନିକା ପୋଲିସ, ନଦେବାରୁ ଗିରଫ କରି ଚାଲାଣ କରିଛି। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୁକ୍ତ ହୋମଗାର୍ଡଙ୍କ ଭାଇ।
ସେଇଦିନ ମୋର ଭାଇ ସୋନପୁର ଥାନାରେ ମାନେ ହୋମଗାର୍ଡ଼ ଭାବରେ କାମ କରୁଛି, ଡ୍ୟୁଟିରେ ଥିଲା, ନାଇଟ୍ ଡ୍ୟୁଟି ଥିଲା ସାର୍। ଆଉ ନାଇଟ୍ ଡ୍ୟୁଟି ଥିବା ସତ୍ତ୍ୱେ ରାତିରେ 2 ବଜେ ପୋଲିସ ଆମର ଘରକେ ଆସିଥିଲା ଦୁଇ ଜଣ, ଆଉ ଇଆଡ଼ୁ ସାଡ଼ୁ କହି କୁହାକିନା ଗଲେ। ଆଉ 10 ତାରିଖ ମୋର ଭାଇକେ ଡକରା ହେଲା, ମାନେ ଆମ ମହାଦେବପାଲି ଫାଣ୍ଟି ବାବୁ ଡାକିଥିଲେ। ଫାଣ୍ଟି ବାବୁ ଡାକିଲେ ଆଉ 2 ଲାଖ ଟଙ୍କା ଦେ, ତୋ ନାଁରେ ଗଞ୍ଜେଇ କେସ୍ ଏନ୍ତା ସେନ୍ତା ଅଛି ବୋଲି କହିଲେ। ଆମେ ପଇସା ନାଇଁ ଦେଇପାରୁ, ବିନିକା ଥାନାକେ ଆମକୁ ପଠାଇଦେଲେ। ବିନିକା ଥାନା ବି ସେ ସେମ୍ କଥା କହିଲେ। ଆଉ ମୋର ଭାଇକେ ମିଶି ହଁ, ବିନିକା ଥାନା ବି ପଇସା ମାଗିଲେ।
ପଇସା ମାଗିଲେ? କେତେ ଟଙ୍କା?
ସେ କଥା 2 ଲାଖ ଟଙ୍କା ସାର୍। ଆଉ ତାରପରେ ସାର୍ ମୋର ଭାଇକେ ସ୍କୁଟିରେ ବସେଇକିରି ନେଇକିରି ଆସି ନିତ୍ୟାନନ୍ଦ ଷାଣ୍ଢକେ ସବୁ ଫଟୋ ଫୁଟା ଭିଡ଼ିଓ ଗୁଡ଼ା କରିକିରି କୋର୍ଟକେ ଫରୱାର୍ଡ଼ କଲେ।
ତମର ଭାଇ ପଲଉଥିଲେ କେନ୍ତା ସେ?
ଆଜ୍ଞା?
ପଲଉଥିଲେ?
ସେ ସାର୍ ସ୍ପଟରେ, ହଁ, ସ୍ପଟରେ ନାଇଁ ଥାଇ। ଆରୁ ତାହାକେ ଯେତେବେଳେ ସ୍ପଟରେ ନାଇଁ ଥାଇ, ଜବରଦସ୍ତି ତାହାକେ ମାନେ ପଇସା ମାଗଲୁ, ନାଇଁ ଦେଲୁ ଯେନ୍ତା, ସେ ଜବରଦସ୍ତି ତାହାକେ ଥାନାରୁ ବସେଇକି ନେଇକିରି ସ୍କୁଟିରେ ମାନେ କେସ୍ କରୁଛନ୍ ବୋଲିକିରି ସେ ଡରିକିରି ଏନ୍ତା ସେନ୍ତା ବୋଲିକିରି ପଲଉଥିଲା ସାର୍।
କାହିଁ ଆସିଥିଲ?
ଯେ ଯେନ୍ଟା ଆମେ ଜୀବନରେ ନାଇଁ ଦେଖି, ଯେନ୍ଟା ନାଇଁ ଶୁନି, ଆଜି ଶୁଣବାକେ ମିଲୁଛେ ଯେ ଯେନ୍ ମାନେ ଗଞ୍ଜେଇ ବି ଧରା ପଡୁଛନ୍, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ ନାଇଁ କରିକିରି ମାନେ ତାହାକୁ ରଖୁଛନ୍ ଏବଂ ମାଜିଷ୍ଟ୍ରେଟ ଯାଇକିରି ଦିନେ 2 ଦିନ ପରେ ତାହାକୁ ଆରେଷ୍ଟ କରୁଛନ୍। ଏଇଟା କେନ୍ ପ୍ରକାର ନ୍ୟାୟ ଆର୍ ଏଇଟା କେନ୍ ପ୍ରକାର ସମ୍ବିଧାନରେ ଲେଖା ହେଇଛେ ଯେ ଆମେ ଏଇଟା କେନ୍ ପ୍ରକାର ଆମେ ପୋଲିସ ଉପରେ ଭରସା କରିବେ ଜନସାଧାରଣ? ଡ୍ରିଲ୍ ନାଇଁ ହେଲା ପରେ ତମେ ତାହାକେ ଡ୍ରିଲ୍ କରବ। ୱା ୱା ରେ ତ ପୋଲିସ ପ୍ରଶାସନ, ତମେ ଆମକୁ ଏଇ ବିନକାକେ କାରଣ ଭକୁଆ ବନେଇଛ? ତେଣୁ ଆଗାମୀ ଦିନରେ ଯଦି ସୁଧରିବ ବୋଲେ ସୁଧର, ନହେଲେ ଇନ ବହୁତ ଜନ ଆନ୍ଦୋଳନ ହେବା।
ଗତ ମାର୍ଚ୍ଚ 9 ତାରିଖ ସ୍କୁଟିରେ ଗଞ୍ଜେଇ ଚାଲାଣ ସମୟରେ ନିତ୍ୟାନନ୍ଦ ଷାଣ୍ଢ ଓ ପ୍ରଶାନ୍ତ ଷାଣ୍ଢଙ୍କୁ ଗିରଫ କରିଥିଲା ବିନିକା ପୋଲିସ। ସେମାନଙ୍କ ପାଖରୁ 7 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। ସେପଟେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି ପ୍ରଶାନ୍ତ ଷାଣ୍ଢଙ୍କ ପରିବାର। ସେମାନଙ୍କ ଦାବି, ଗତ ମାର୍ଚ୍ଚ 9 ତାରିଖରେ ବିନିକା ଥାନା ଓ ସୋନପୁର ଥାନାର ସିସିଟିଭି ଯାଞ୍ଚ କଲେ ସାମ୍ନାକୁ ଆସିବ ସତ।
ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।
ଯାଇଥିଲି, ଦୁଇ ତିନି ଥର ଯାଇଛି ଆଜ୍ଞା।
ଆଗରୁ?
ହଁ ଆଜ୍ଞା।
ତ ତମକୁ କେନ୍ତା ସାକ୍ଷୀ କରୁଛ?
ହଁ ଆଜ୍ଞା, କାଁ କରିବେ, ନାଇଁ ପାଇଲା କାଁ କରିବେ ଆଜ୍ଞା।
ପୁଲିସ କାହାକେ ନା ପାଇଲେ ତମକୁ?
ହଁ, ମତେ ଡାକିନା।
ବୋଇଲେ ଇଟା କେନ୍ କାଣା ଭାବୁଛନ୍, ଅଧିକା ଗଞ୍ଜେଇ ଧରିଥିଲେ କି କମ ଧରିଛନ୍?
ଜହ ଧରିଥିଲେ ଆଜ୍ଞା।
ହଁ।
ଆର୍ ଆପଣଙ୍କୁ କମ୍ ଦେଖାଲେ ଆମକୁ।
ହଁ, କେମିତି ଜାଣିଲ ଜହ ଧରିଛନ୍ ବୋଲି?
ଆଜ୍ଞା, କେବେ ହାରଫେର ହେଇଗଲା ଆଜ୍ଞା ସେ ଭିତରେ।
ହଁ।
ଆର୍
ହୋମଗାର୍ଡ ଅଛେ ବି ବୋଲୁଛନ୍, କାଣା କହିବ?
ହଁ ଆଜ୍ଞା, ହଁ, ଏଟା ତ ଯେ ପାର କରେ।
ତମେ ଏଇ ଯେନ୍ ମଦ ବିକିରି ଜେଲ୍ ଯାଇଛ କି କାଁ ଥିଲେ?
ମଦର ବିକ୍ରି ଆଜ୍ଞା।
କିଏ ଏକ୍ସାଇଜ ନେଇଛି କି ପୁଲିସ ନେଇଛି?
ପୋଲିସ ନେଇଛି ଆଜ୍ଞା ସବୁବେଲେ।
ମୁଇଁ ଆସିଥିଲି ସାର୍ କଲେକ୍ଟରକୁ ଅଭିଯୋଗ କରବାର୍ ଲାଗି, ଆଉ ଏନ୍ତେ ସେନ୍ତେ ଯେନ୍ଟା ବି ହଉ।
ସେଟା ବିନିକା ଆଇଆଇସି ତାଙ୍କ ଟିମ୍ ରେଡ୍ କଲାବେଳେ ସେ ଦେଖିଲା that home guard involve ଅଛି ଗୋଟେ, ସେ ଯେଉଁ ସ୍କୁଟି ଗାଡ଼ିରେ ଗଞ୍ଜେଇ ଧରିକି ଗଲାବେଳକୁ ଚାଲାଣ କରୁଥିଲା, ସେ ଆଣିକି ରିଏଲି ଫେସିଲିଟେଟ୍ କରୁଥିଲା ଗଞ୍ଜେଇ ଇଏ କରିବାକୁ। ସେ ଧରିଛି, କେସ୍ ଗୋଟେ ହେଇଛି, ଫରୱାର୍ଡ଼ ହେଇଛି, ଆଜି ହେବ ବୋଧେ।
ଅଜବ ପୋଲିସର ଗଜବ ତଦନ୍ତ। ଗଞ୍ଜେଇ ଧରପଗଡ଼ରେ ସବୁ ଗଡ଼ବଡ଼। ଏଠି ସାକ୍ଷୀ ନକଲି, ମୁଦାଲା ବି ନକଲି, ତ ଅସଲି କିଏ? ଗଞ୍ଜେଇ ନିଶାରେ ଚୁର୍ ବିନିକା ପୋଲିସ। ଚର୍ଚ୍ଚାରେ ବିନିକା ପୋଲିସର ଫାଉଲ ପ୍ଲେ। ବିନିକାରୁ ଦିଲୀପ, ସୋନପୁରରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।